କଟକ ଜିଲ୍ଲା ମାହାଙ୍ଗା ବ୍ଲକ ବରାହିପୁର ପଞ୍ଚାୟତରେ ଆଜି ସାହିତ୍ୟ ମହୋତ୍ସବ ଅବସରରେ ପଞ୍ଚାୟତର ବିଭିନ୍ନ ଗ୍ରାମରେ ଥିବା ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଅର୍ପଣ କରିଥିଲେ। ଏହି ଅବସରରେ ପ୍ରଥମେ କୃଷକ ମନ୍ଦିରରେ ପୁଷ୍ପମାଲ୍ୟ ଦେବା ପରେ ଗଣକବି ବୈଷ୍ଣବ ପାଣିଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମ ସରପଞ୍ଚଙ୍କ ପ୍ରତିନିଧି ଧୀରେନ୍ଦ୍ର ସ୍ୱାଇଁ, ସମିତି ସଭ୍ୟା ଅନ୍ନପୂର୍ଣ୍ଣା ସାହୁ, ଶିକ୍ଷାବିତ୍ ଉମେଶ ଚନ୍ଦ୍ର ସାହୁ, ମୃତ୍ୟୁଞ୍ଜୟ ସାହୁ, ସମାଜସେବୀ ସୁରେନ୍ଦ୍ର ସାହୁ, ପଞ୍ଚାୟତର ବହୁ ଜନସାଧାରଣ ଏକାଠି ହୋଇ ଏହି ପଞ୍ଚାୟତରେ ସାମିଲ ହୋଇଥିଲେ। ଶେଷରେ ପଞ୍ଚାୟତ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ଥିବା ମହାତ୍ମା ଗାନ୍ଧିଜୀଙ୍କ ଫଟୋଚିତ୍ରରେ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଅଳକା ପ୍ରଧାନଙ୍କ ସହ ବିଦ୍ୟାଳୟର ସମସ୍ତ ଶିକ୍ଷକ, ଶିକ୍ଷୟିତ୍ରୀ, କର୍ମଚାରୀ ଓ ପରିଚାଳନା କମିଟି ସଦସ୍ୟମାନେ ଉପସ୍ଥିତ ରହି ପୁଷ୍ପମାଲ୍ୟ ଦେଇଥିଲେ। ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ରମେଶ ସାହୁଙ୍କ ରିପୋର୍ଟ, ସଂଗ୍ରାମ ଟିଭି।
ଆଜ୍ଞା, ଆପଣଙ୍କ ପରିଚୟ?
ମୁଁ ଅଳକା ପ୍ରଧାନ, ପଞ୍ଚାୟତ ନୋଡାଲ ହାଇସ୍କୁଲ ମଣିଜୋରିର ପ୍ରଧାନ ଶିକ୍ଷୟିତ୍ରୀ।
କ'ଣ କହିବେ, ଆଜି ଗୋଟେ ଅମୃତ ମହୋତ୍ସବ, ସାହିତ୍ୟ ମହୋତ୍ସବ ଚାଲିଛି ମାହାଙ୍ଗାରେ, ନେଇ ଆପଣ କ'ଣ କହିବେ?
ଆଜି ମୁଁ ନିଶ୍ଚିନ୍ତ ଗର୍ବ ଅନୁଭବ କରୁଛି। ଆମର ସମସ୍ତ ସମାଜରେ ଯେତେ ଜଣ ଅଛନ୍ତି ଯୁବ ସମାଜ, ସମସ୍ତେ ଏଇ ସାହିତ୍ୟ ମହୋତ୍ସବରେ ଅନୁପ୍ରାଣିତ ହୋଇ ଆମର ବରପୁତ୍ରମାନଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରନ୍ତୁ। ଆଉ ମୁଁ ମଧ୍ୟ ମୋ ବିଦ୍ୟାଳୟ ପରିସର ମଧ୍ୟରେ ଥିବା ବାପୁଜୀଙ୍କୁ ଆଜି ପୁଷ୍ପମାଲ୍ୟ ଅର୍ପଣ କଲି।